ନମସ୍କାର, ଶୁଭ ସକାଳ। ମୁଁ ଅମିତ। ଆଜି ଟପ୍ 5 ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ନେଇ ଆପଣମାନଙ୍କ ପାଖରେ ଆସି ପହଞ୍ଚି ଯାଇଛି। ଆଜି ଜୁଲାଇ ମାସ ବୁଧବାର 7 ତାରିଖ। ପ୍ରମୁଖ ଖବର ଗୁଡ଼ିକ ହେଲା, ମୁଖ୍ୟମନ୍ତ୍ରୀ ଘୋଷଣା କଲେ କୋଭିଡ ସହାୟତା। କେବେ ମିଳିବ କୃଷକଙ୍କୁ କାଳିଆ ଯୋଜନାର କୋଭିଡ ସହାୟତା? ନମ୍ବର 1 ନ୍ୟୁଜ୍ରେ ରହିଛି, ରାଜ୍ୟ ସରକାରଙ୍କ ପକ୍ଷରୁ 5ଟି ପ୍ରକଳ୍ପକୁ ଅନୁମୋଦନ କଲେ 1.5 ଲକ୍ଷ କୋଟି ନିବେଶ। ନମ୍ବର 2 ନ୍ୟୁଜ୍ରେ ରହିଛି, ଆଗାମୀ 2 ଦିନ ଭିତରେ ରାଜ୍ୟରେ ଶେଷ ହୋଇଯିବ କୋଭିସିଲ୍ଡ ଟିକା। ତୁରନ୍ତ 15 ଲକ୍ଷ କୋଭିସିଲ୍ଡ ଟିକା ଦେବାକୁ କେନ୍ଦ୍ରକୁ ଚିଠି ଲେଖିଲା ଓଡ଼ିଶା। ନମ୍ବର 3 ନ୍ୟୁଜ୍ରେ ରହିଛି, 7ଟି ଜିଲ୍ଲାରେ ସମ୍ପୂର୍ଣ୍ଣ ଲକଡାଉନ ଲଗାଇଲେ ସରକାର। ନମ୍ବର 4ରେ ରହିଛି, ବନ୍ଦ ହେବ ରାଜ୍ୟ ସରକାରଙ୍କର କୋଭିଡ ସେବା କେନ୍ଦ୍ର। ନମ୍ବର 5ରେ ରହିଛି, ଖସିଲା ପିଆଜ ଦର, ଆଗକୁ ଆହୁରି ହ୍ରାସ ହୋଇପାରେ ମୂଲ୍ୟ। ଜାଣନ୍ତୁ ଏବେ ଦେଶର ଦର କେତେ। ତେବେ ଫ୍ରେଣ୍ଡସ୍, ଏହି 5ଟି ପ୍ରମୁଖ ଖବର ରହିଛି। ତା ପୂର୍ବରୁ କହି ରଖୁଛି କି ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ସିଧାସଳଖ ଯାଇ ପହଞ୍ଚିଯିବ। ଆସନ୍ତୁ ଜାଣିବା 5ଟି ମୁଖ୍ୟ ଖବର କ'ଣ ରହିଛି। ନମ୍ବର 1ରେ ରହିଛି, ରାଜ୍ୟ ସରକାରଙ୍କ ପକ୍ଷରୁ 5ଟି ପ୍ରକଳ୍ପକୁ ଅନୁମୋଦନ ଦିଆଯାଇଛି। ପ୍ରକଳ୍ପ ପାଇଁ ମୋଟ 1.46 ଲକ୍ଷ କୋଟି ଟଙ୍କା ବ୍ୟୟ ବରାଦ ହୋଇଥିଲା। ପ୍ରକଳ୍ପ ପାଇଁ ମୋଟ 1.46 ଲକ୍ଷ କୋଟି ଟଙ୍କା ବ୍ୟୟ ବରାଦ ହୋଇଥିବା ବେଳେ ଏଥିରେ ରାଜ୍ୟରେ ପ୍ରାୟ 27,000 ଲୋକଙ୍କୁ ନିଯୁକ୍ତି ମିଳିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ ବୈଠକ ଏହାକୁ ଅନୁମୋଦନ କରାଯାଇଛି। ତେବେ ଭୂଷଣ ପାୱାର ଷ୍ଟିଲ୍ ଓ ସମନ୍ୱିତ ଷ୍ଟିଲ୍ ପ୍ଲାଣ୍ଟର ସମ୍ପ୍ରସାରଣ ହେବ। ଏଥିପାଇଁ 55,000 କୋଟି ଟଙ୍କା ପୁଞ୍ଜିନିବେଶ କରିବାକୁ ରେଙ୍ଗାଲିରେ ହେବାକୁ ଥିବା ଏହି ପ୍ରକଳ୍ପରେ 10,000 ଲୋକଙ୍କୁ ନିଯୁକ୍ତି ମିଳିବ। ନମ୍ବର 2 ନ୍ୟୁଜ୍ରେ ରହିଛି, ଆଗାମୀ 2 ଦିନ ଭିତରେ ରାଜ୍ୟରେ ଶେଷ ହୋଇଯିବ କୋଭିସିଲ୍ଡ ଟିକା। ତୁରନ୍ତ 15 ଲକ୍ଷ କୋଭିସିଲ୍ଡ ଟିକା ଦେବାକୁ କେନ୍ଦ୍ରକୁ ଚିଠି ଲେଖିଲା ଓଡ଼ିଶା। କୋଭିଡ ବିପକ୍ଷ ଯୁଦ୍ଧରେ ଟିକାକରଣକୁ ସବୁଠାରୁ ଅଧିକ ଗୁରୁତ୍ୱ ଦିଆଯାଉଛି। ହେଲେ ଆମ ରାଜ୍ୟରେ ଲଗାତାର ଟିକା ଅଭାବ ଦେଖିବାକୁ ମିଳୁଛି। କେନ୍ଦ୍ର ସରକାର ପର୍ଯ୍ୟାପ୍ତ ପରିମାଣରେ ଟିକା ନ ପଠାଇବା ହେତୁ ରାଜ୍ୟରେ ଟିକା ଅଭାବ ଦେଖିବାକୁ ମିଳୁଛି। ଏନେଇ ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବକୁ ଚିଠି ଲେଖିଛନ୍ତି ଏସିଏସ୍ ପ୍ରଦୀପ୍ତ ମହାପାତ୍ର। ଚିଠିରେ ସେ ଲେଖିଛନ୍ତି ଯେ ଜୁଲାଇ 9ରୁ 15 ତାରିଖ ଭିତରେ ରାଜ୍ୟରେ କୋଭାସିଲ୍ଡ ଟିକା ସରିଯିବ। ଏବେ ଯେତିକି କୋଭିସିଲ୍ଡ ଟିକା ରହିଛି, ତାହା 2 ଦିନ ଭିତରେ ଶେଷ ହୋଇଯିବ। ତେଣୁ କେନ୍ଦ୍ର ସରକାର ଓଡ଼ିଶାକୁ ଅତିରିକ୍ତ 15 ଲକ୍ଷ କୋଭିସିଲ୍ଡ ଟିକା ପଠାଇବାକୁ ସେ ଅନୁରୋଧ କରିଛନ୍ତି। ନମ୍ବର 3 ନ୍ୟୁଜ୍ ରହିଛି, 7ଟି ଜିଲ୍ଲାରେ ସମ୍ପୂର୍ଣ୍ଣ ଲକଡାଉନ ଲଗାଇଲେ ରାଜ୍ୟ ସରକାର। ରାଜ୍ୟରେ କରୋନା ପରିସ୍ଥିତିକୁ ଦୃଷ୍ଟିରେ ରଖି ଆସାମ ସରକାର 7ଟି ଜିଲ୍ଲାରେ ସମ୍ପୂର୍ଣ୍ଣ ଲକଡାଉନ ଲଗାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ମିଳିଥିବା ସୂଚନା ଅନୁସାରେ ଗୋଲପାରା, ଗୋଲହାଟ, ଜୋହରାହାଟ, ଲକ୍ଷୀପୁର, ସୋନିତପୁର, ବିଶ୍ୱନାଥ ଏବଂ ମେରିଗାଁରେ ଲକଡାଉନ ଲଗାଇବା ପାଇଁ ସରକାର ଘୋଷଣା କରିଛନ୍ତି। ଏହି ଜିଲ୍ଲାଗୁଡ଼ିକରେ ଆଜିଠାରୁ ତାଲା ବନ୍ଦ କରାଯିବ। ଏହା ଅନିର୍ଦ୍ଦିଷ୍ଟ କାଳ ପାଇଁ ଲାଗୁ ରହିବ। ନମ୍ବର 4 ନ୍ୟୁଜ୍ ରହିଛି, ବନ୍ଦ ହେବ ରାଜ୍ୟର ସମସ୍ତ କୋଭିଡ ସେବା କେନ୍ଦ୍ର। କରୋନା ସଂକ୍ରମଣ ଧୀରେ ଧୀରେ ହ୍ରାସ ପାଉଥିବାରୁ ରାଜ୍ୟରେ ଚାଲୁ ରହିଥିବା ସମସ୍ତ ସରକାରୀ ଓ ବେସରକାରୀ କୋଭିଡ ସେବା କେନ୍ଦ୍ରଗୁଡ଼ିକୁ ବନ୍ଦ ରଖିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଯଦି ଏହି କୋଭିଡ ସେବା କେନ୍ଦ୍ରରେ କରୋନା ଆକ୍ରାନ୍ତ ଚିକିତ୍ସିତ ହେଉଥିବେ, ତେବେ ସେମାନେ ସୁସ୍ଥ ହେବା ପର୍ଯ୍ୟନ୍ତ ତାହା ଚାଲୁ ରହିବ। ଏ ସମ୍ପର୍କରେ ରାଜ୍ୟର ସମସ୍ତ ଜିଲ୍ଲାପାଳ ଓ ମ୍ୟୁନିସିପାଲିଟି କମିଶନରଙ୍କୁ ଏକ ପତ୍ର ଲେଖି ନିର୍ଦ୍ଦେଶ ଦିଆଯାଇଛି। ଏହି ପତ୍ରରେ ସମସ୍ତ ସରକାରୀ ଓ ବେସରକାରୀ କୋଭିଡ ସେବା କେନ୍ଦ୍ରଗୁଡ଼ିକ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ dedicated Covid care centre, dedicated Covid health care ସେଣ୍ଟରଗୁଡ଼ିକ ଖୋଲା ରହିବ ବୋଲି ସ୍ପଷ୍ଟ କରାଯାଇଛି। ନମ୍ବର 5 ନ୍ୟୁଜ୍ରେ ରହିଛି, ଖସିଲା ପିଆଜ ଦର, ଆଗକୁ ହ୍ରାସ ହୋଇପାରେ ମୂଲ୍ୟ। ଜାଣନ୍ତୁ ଏବେ ଦେଶର ଦର କେତେ। କିଛି ସମୟ ବୃଦ୍ଧି ପରେ ପିଆଜ ଦର ପୁଣି ଖସିଛି। ପାଇକାରୀ ବଜାରରେ ଗତ 4 ଦିନ ହେବ ପିଆଜ କୁଇଣ୍ଟାଲ ପିଛା 400 ଟଙ୍କା ହ୍ରାସ ହେଲାଣି। ଫଳରେ ପିଆଜ ପାଇକାରୀ ମୂଲ୍ୟ ପ୍ରତି କୁଇଣ୍ଟାଲରେ 200ରୁ 300 ଟଙ୍କା ବିକ୍ରି ହେଉଥିବା ବେଳେ ଖୁଚୁରା ଦର ପ୍ରତି କେଜି 30ରୁ 32 ଟଙ୍କାକୁ ପହଞ୍ଚିଛି। ସୋମବାର ମହାରାଷ୍ଟ୍ର ନାସିକରେ ପିଆଜ କୁଇଣ୍ଟାଲ ପିଛା 17ରୁ 18 ଟଙ୍କା ଲୋଡିଂ ହୋଇଛି। ଗତ ସପ୍ତାହ ପର୍ଯ୍ୟନ୍ତ ବଜାରରେ ପିଆଜର ମୂଲ୍ୟ କେଜି ପିଛା 35 ଟଙ୍କା ପର୍ଯ୍ୟନ୍ତ ଯାଇଥିଲା। ତେବେ ପାଇକାରୀ ମୂଲ୍ୟ ହ୍ରାସ ପାଇବା ପରେ ବଜାରରେ ଖୁଚୁରା ଦର ମଧ୍ୟ ହ୍ରାସ ହେଲାଣି, ଯାହା ଗ୍ରାହକଙ୍କୁ ଆଶ୍ୱସ୍ତ କରୁଛି। ଏପଟେ ବଜାରରେ ଏବେ ପିଆଜର ଚାହିଦା ହ୍ରାସ ହେଉଥିବା ବ୍ୟବସାୟୀ କହିଛନ୍ତି। ତେଣୁ ଚାହିଦା ହ୍ରାସ ଯୋଗୁଁ ମଧ୍ୟ ଦରର ହ୍ରାସ ବ୍ୟବସାୟୀଙ୍କ ବାଧା ଦେଉଛି। ଆଗରୁ ଦୈନନ୍ଦିନ ବଜାରରୁ 5 ଟ୍ରକ୍ ପିଆଜ ଖପି ଯାଉଥିଲା, ହେଲେ ଏବେ 2ରୁ 3 ଟ୍ରକ୍ ବିକିବା କଷ୍ଟକର ହୋଇପଡ଼ୁଛି ବୋଲି ବ୍ୟବସାୟୀମାନେ କହିଛନ୍ତି। ତେବେ ଫ୍ରେଣ୍ଡସ୍, କାଳିଆ ଯୋଜନାର ଟଙ୍କା ଭୂମିହୀନ ଚାଷୀଙ୍କୁ ଗତ 15 ତାରିଖ ସୁଦ୍ଧା ମିଳିଯିବାର ସମ୍ଭାବନା ରହିଛି। ଯଦି ଆପଣମାନଙ୍କ ଆକାଉଣ୍ଟକୁ ପଇସା ଆସିନାହିଁ, ତେବେ ଜମାରୁ ଚିନ୍ତା କରନ୍ତୁ ନାହିଁ। 2ରୁ 3 ଦିନ ଭିତରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଯିବ, ନଚେତ୍ ଏହି ମାସ 15 ତାରିଖ ଭିତରେ ଆପଣଙ୍କ ପଇସା ଆସିଯିବ। ଆଜି ପାଇଁ ଖବର ଏତିକି। ମୁଁ ଅମିତ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଧନ୍ୟବାଦ। ଜୟ ଜଗନ୍ନାଥ।